ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କେମିତି ଶ୍ରେଣୀ ବିଭାଗର ଆଧାର ଆମେ ପଢ଼ିଥିଲେ। ସେଥିରେ ଆମେ ଦେଖିଥିଲେ ଦାର୍ଶନିକ ଆରିଷ୍ଟୋଟଲ ତ ସେ ଯେଉଁ ମତ ରଖିଥିଲେ, ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗର ଯେଉଁ ମତ ରଖିଥିଲେ, ସେଇ ବା ଜୀବଜଗତର ପ୍ରାଣୀ ଉଦ୍ଭିଦ ନୁହେଁ, ଟୋଟାଲ ଜୀବଜଗତର ଯେଉଁ ଶ୍ରେଣୀ ବିଭାଗର ଯେଉଁ ମତ ରଖିଥିଲେ, ସେ ମତଟିକୁ ପର ସମୟରେ ତାକୁ ଭୁଲ ବୋଲି ପ୍ରମାଣିତ କରାଗଲା। ତାପରେ କ'ଣ କରାଗଲା ନା ଜୀବଜଗତ ଯେଉଁ ଶ୍ରେଣୀ ବିଭାଗ କରାଗଲା କ'ଣ ନା ଜୀବଜଗତମାନଙ୍କର ଆକାର, ତାଙ୍କର ଆକୃତି ବା ତାଙ୍କ ମଧ୍ୟରେ ଥିବା ଗୁଣ, ସମସ୍ତ ଲକ୍ଷଣକୁ ଆଧାର କରିକି ତାଙ୍କ ଶ୍ରେଣୀ ବିଭାଗ କରାଯାଇଥିଲା। ଆଜି ଆମେ ପଢ଼ିବା କ'ଣ ନା ଶ୍ରେଣୀ ବିଭାଗର ପଦାନୁକ୍ରମ, କେମିତି ପଦାନୁକ୍ରମ ଭାବେ କେମିତି ଶ୍ରେଣୀ ବିଭାଗ କରାଯାଉଛି, ଗୋଟାଏ ପରେ ଗୋଟାଏ କେମିତି ଆମେ ଶ୍ରେଣୀ ବିଭାଗ କରୁଛନ୍ତି। ପ୍ରଥମେ ଦେଖ ଲେଖା ହେଇଛି ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ। କେମିତି ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ ହୋଇଥାଏ ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବରେ ପଢ଼େଇଛି। ଯଦି ଆପଣମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଯାଇକି ସେ ପୂର୍ବ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ, କାହିଁକିନା ସବୁବେଳେ ପୂର୍ବ ଭିଡ଼ିଓ ସହିତ ହିଁ ପର ଭିଡ଼ିଓ ଲିଙ୍କ ଥାଏ। ପ୍ରତ୍ୟେକ ଚାପ୍ଟର ପ୍ରଥମରୁ ଦେଖିଲେ ହିଁ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଯଦି ଆଜି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତାପରେ କ'ଣ ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ ହୋଇଥାଏ ବୋଲି ଆମେ ପଢ଼ିଥିଲେ। ତଥାପି ଆମେ ଜାଣିଛନ୍ତି କେଉଁ ପ୍ରକାର ଜାତି ଥିଲା, ଆମେ ଦେଖିଥିଲେ ପୂର୍ବ ଭିଡ଼ିଓ ଯେମିତି ବିରାଡ଼ି ପ୍ରକାର ଗୋଟିଏ ଜାତିର ଥିଲା, ତାଙ୍କର ନାମ ହେଉଛି ଅଲଗା ଅଲଗା ଥିଲା, ବା ଆମେ ସେ ଯେଉଁ ଗୋଟିଏ ପ୍ରଜାତି ଆମେ ଦେଖିଥିଲେ ଫେଲିସ୍ ପ୍ରଜାତିର, ତେଣୁ ସେଇଟା ହେଉଛି କ'ଣ ନା ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ ହୋଇଥାଏ। ତାପରେ କ'ଣ ଦେଇଛି ନା ଏକ ବା ଏକାଧିକ ପ୍ରଜାତିର ଯେଉଁ ଫେଲିସ୍ ଆମେ ଦେଖିଥିଲେ ସେଇ ଟାଇପ୍ର ପ୍ରଜାତିର ଏକ ବା ଏକାଧିକ ଆମେ ଆଉ କିଛି ପ୍ରଜାତିର ନେବା, ତାହେଲେ ଏକ ବା ଏକାଧିକ ପ୍ରଜାତିର କ'ଣ ଗଠିତ ହୋଇଥାଏ ନା ହେଉଛି କ'ଣ ସମାହାରରେ କ'ଣ ଗଠିତ ନା ଗୋଟିଏ ବଂଶ ଗଠିତ ହୋଇଥାଏ। ବୁଝିହେଲା? ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ। ମୁଁ ବର୍ତ୍ତମାନ ଗୋଟେ ସିମ୍ପଲ୍ ଟ୍ରିକ୍ରେ ଆପଣମାନଙ୍କୁ ବୁଝେଇବି ମନେ ରଖିବା ପାଇଁ, ତେଣୁ ଧ୍ୟାନ ଦେଇକି ଶୁଣିବେ, ଠିକ୍ ଅଛି? ତ କ'ଣ ମନେ କରାଯାଉ ଆମ ଘରେ, ସିମ୍ପଲ୍ ଟ୍ରିକ୍ରେ କହୁଛି ମନେ ରଖିବା ପାଇଁ, କିନ୍ତୁ ଏଇଟା କୌଣସି ଇଏ ନୁହଁ, ବୁକ୍ରେ ଆପଣଙ୍କର ଦେଇନାହିଁ କିଏ ନୁହଁ, ମୁଁ ଟ୍ରିକ୍ରେ ମନେ ରଖିବା ପାଇଁ କହୁଛି, ଠିକ୍ ଅଛି? ମନେ କରାଯାଉ ଆମ ଘରେ ଆମେ ସମସ୍ତେ ମେମ୍ବର ମାନେ ରହୁଛନ୍ତି, ଠିକ୍ ଅଛି? ଆମ ସମସ୍ତଙ୍କର ଜଣ ଜଣ କରିକି ସମସ୍ତଙ୍କର ନାଁ ଅଛି, ସମସ୍ତଙ୍କ ନାଁ କାନା, କୁନା, ମୁନା, ଟୁନା ଏମିତି ନାଁ ଅଛି। ଯେଉଁ କୁନା, ମୁନା, ଟୁନା ଯେଉଁ ରହିଲା, ସମସ୍ତେ ହେଲା କ'ଣ ସମସ୍ତଙ୍କ ନାଁ ଅନୁସାରେ ସମସ୍ତଙ୍କୁ ଆମେ ଜାତି ବୋଲି କହିଲେ କି ଆମକୁ ଏ ଜାତିରେ ରହିଲେ। ତ ସେଇ ଯେଉଁ କୁନା, ମୁନା, ଟୁନା, ରୁନା ଯିଏ ବି ବାପା ମା ସମସ୍ତେ ଆମେ ସାଙ୍ଗ ହେଇକି ସାଥୀ ହେଇକି ରହୁଛନ୍ତି, ଦାଦା ଖୁଡ଼ି ସମସ୍ତେ ଯେଉଁ ସାଥୀ ହେଇକି ରହୁଛନ୍ତି, ତ ସମସ୍ତେ ଗୋଟେ ଗୋଟେ କ'ଣ ମଣିଷ। ତେଣୁ ମଣିଷ ଯେଉଁ ହେଲା ସେ ମଣିଷଟା ହେଲା କ'ଣ ଜାତି, ଜାତିରେ ହେଲା କ'ଣ ନା ପ୍ରଜାତି। ବୁଝିହେଲା? ତେଣୁ ସମସ୍ତେ ସିମ୍ପଲ୍। ଆଉ ଏଇଗୁଡ଼ା ସବୁ କ'ଣ ପିଲାମାନେ ଏକ ମାର୍କିଆ କୋଶ୍ଚେନ୍ ପଡ଼େ, ସେତେବେଳେ ଆପଣମାନଙ୍କ ଦିମାଗକୁ ଏଇଟା ଆସିବା ଦରକାର କି ଯେ ଆମକୁ ମ୍ୟାମ୍ ଏଇ ପ୍ରକାର ନେଇକି ବୁଝେଇଥିଲେ କି ଏଇ ପ୍ରକାର ଟ୍ରିକ୍ରେ ବୁଝେଇଥିଲେ, ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କଲେ ଆମକୁ ମନେ ପଡ଼ିଯିବ, ଠିକ୍ ଅଛି? ତେଣୁ ଘରେ ସମସ୍ତେ ଜାତି ମାନେ ବାପା ମା କୁନା ମୁନା ଟୁନା ଯିଏ ବି ରହିଲେ, ଠିକ୍ ଅଛି? ପ୍ରଜାତି କ'ଣ ରହିଲା, ସମସ୍ତେ ଆମେ ହେଲେ ମଣିଷ, ଠିକ୍ ଅଛି? ତାପରେ କ'ଣ ହେଲା ନା ଯେତେବେଳେ ସମସ୍ତ ମଣିଷ ଆମେ ଯେତେବେଳେ ଦାଦା ଖୁଡ଼ି ବାବା ମା ସମସ୍ତେ ଯେତେବେଳେ ଗୋଟେ ରହିଲେ, ତେଣୁ ଆମର ଗୋଟେ ଫ୍ୟାମିଲି ବନିଗଲା, ବଂଶ। ବଂଶକୁ କ'ଣ କୁହାଯାଏ ଇଂଲିଶରେ କ'ଣ କୁହାଯାଏ ନା ଫ୍ୟାମିଲି। କେତେକ ପ୍ରଜାତିକୁ ନେଇକି କେତେ ଜଣଙ୍କୁ ନେଇକି କ'ଣ ସୃଷ୍ଟି ହେଇଗଲା, ବଂଶ ସୃଷ୍ଟି ହେଲା। ବୁଝିହେଲା? ତେଣୁ ସମସ୍ତେ ଆମ ପରିବାର ସମସ୍ତ ଲୋକଙ୍କୁ ନେଇକି ଆମ ଫ୍ୟାମିଲି ସୃଷ୍ଟି ହେଲା, ଜାଣିଛନ୍ତି ସମସ୍ତେ। ତେଣୁ ଯେଉଁ ଫ୍ୟାମିଲି ରହିଲେ କେତେକ ଫ୍ୟାମିଲିକୁ ନିଆଗଲା, ମନେକର ଆମ ଫ୍ୟାମିଲି ଆମେ ରହିଲେ, ଆମ ଘରେ ରହିଲା, ଆମ ଫ୍ୟାମିଲି ରହିଲା, ଆମ ଫ୍ୟାମିଲିରେ ଆମ ପାଖ ପଡ଼ୋଶୀ ଫ୍ୟାମିଲି, ପଡ଼ୋଶୀ ସେପଟ ପଡ଼ୋଶୀ ଫ୍ୟାମିଲି, ତେଣୁ ଏଇ ଯେଉଁ ତିନି ଚାରୋଟି ପଡ଼ୋଶୀ ଫ୍ୟାମିଲିରେ ଏଇ ଯେଉଁ ଗୋଟେ ବର୍ଗ ସୃଷ୍ଟି ହେଇଗଲା। ବୁଝିହେଲା? ଧ୍ୟାନ ଦେଇକି ଶୁଣିବ ପିଲାମାନେ। ପ୍ରଥମେ ତଳ ଆଡ଼ୁ ପ୍ରଥମେ ନେବା, ଆମେ ତଳ ଆଡ଼ୁ ନେଲେ ଯାଇକି ଆମେ ଉପର ଆଡ଼କୁ ପହଞ୍ଚି ପାରିବା। ଦେଖ ମୁଁ ସେଇଟା ତଳ ଆଡ଼ୁ ପ୍ରଥମେ ନେଲି, ତଳୁ ନେଲେ ଯାଇକି ଆମେ ଉପର ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚି ପାରିବା। ବୁଝିହେଲା? ମୁଁ ସିମ୍ପଲ୍ ଟ୍ରିକ୍ରେ ଏଇଟା ବୁଝାଉଛି, ଧ୍ୟାନ ଦେଇକି ଶୁଣ। ତେଣୁ ସମସ୍ତ ଫ୍ୟାମିଲିକୁ ନେଇଦେଲେ, ନେଇଗଲା ପରେ ଆମର କ'ଣ ହେଇଗଲା ବର୍ଗ, ତିନି ଚାରିଟା ଫ୍ୟାମିଲି ନେଇଗଲେ, ସାହି ପଡ଼ିଶା ଆମେ ବର୍ଗ ହେଇଗଲା। ଯେତେବେଳେ ଚାରି ପାଞ୍ଚଟି ପଡ଼ୋଶୀକୁ ଆମେ ନେଇଗଲେ, ପଡ଼ୋଶୀକୁ ନେଲା ପରେ ସମସ୍ତ ବର୍ଗକୁ ଯେତେବେଳେ ନେଇଗଲେ ସେତେବେଳେ କ'ଣ ଗୋଟେ ଶ୍ରେଣୀ ସୃଷ୍ଟି ହେଇଗଲା। ବୁଝି ହେଇଗଲା? ଆମ ଫାଷ୍ଟ ଆମ ଘର ପାଖରେ ତିନି ଚାରୋଟି ପଡ଼ୋଶୀ ନେଇଗଲେ, ପୁଣି ତାଙ୍କ ଘର ପାଖରେ ତିନି ଚାରୋଟି ପଡ଼ୋଶୀ, ତାଙ୍କ ଘର ପାଖରେ ତିନି ଚାରୋଟି ପଡ଼ୋଶୀ, ଏମିତି ଯେତେବେଳେ ନେଇଯିବା ଗୋଟେ ଆମର କ'ଣ ଗୋଟେ ସାହି ବନିଯାଏ, ଯେଉଁଟାକି ଆମେ କହନ୍ତି। ସେ ସାହିଟାକୁ କ'ଣ ଆମର ଗୋଟେ କ'ଣ ସୃଷ୍ଟି ହେଇଗଲା ନା ଗୋଟେ ଶ୍ରେଣୀ ସୃଷ୍ଟି ହେଇଗଲା।
ବୁଝିହେଲା? ଗୋଟେ ଶ୍ରେଣୀ ସୃଷ୍ଟି ବା ଆମେ ତାକୁ ଓଡ଼ିଆରେ ଆମେ ଯେଉଁଟା କହୁଛନ୍ତି କ'ଣ କ୍ଲାସ୍, ସରି ଇଂଲିଶରେ ତାକୁ କ୍ଲାସ୍ କହନ୍ତି, ଆମେ ଆମ ଭାଷାରେ ଆମେ ଗୋଟେ ସାହି ଗୋଟେ ସୃଷ୍ଟି ହେଲା, ତାକୁ ମନେ ରଖିବ ଗୋଟେ ଶ୍ରେଣୀ। ତାପରେ ସମସ୍ତେ ଏଇଟା ଗୋଟେ ଭଲ ଜିନିଷ ମନେ ରଖିବା, ଗୋଟେ ଶ୍ରେଣୀ ଯେତେବେଳେ ଆମେ ସୃଷ୍ଟି ହେଇଯିବ, ଗୋଟେ ସାହି ସୃଷ୍ଟି, ଆମେ ଗୋଟେ ପର୍ବ କରିବା। ପର୍ବ କ'ଣ? ସମସ୍ତେ ସିନା ଏକ ବା ଏକାଧିକ ଯେତେବେଳେ ଶ୍ରେଣୀ ଯେତେବେଳେ ହେଇଯିବ, ସିନା ଆମର ଇଚ୍ଛା ହେବ କି ବହୁତ ଲୋକ ହେଇଗଲେ ଆମେ ଆଜି ଗଣେଶ ପୂଜା କରିବା, ସରସ୍ୱତୀ ପୂଜା କରିବା କି ଦୁର୍ଗା ପୂଜା କରିବା, ସମସ୍ତେ ମିଶିକି ଆମେ ଗୋଟେ ଚାନ୍ଦା କଲେ, ବଡ଼ ଆକାରରେ କଲେ। ତେଣୁ ମନେକର ପିଲାମାନେ ଏଇଟା ଧ୍ୟାନ ରଖିବ, ସମସ୍ତେ ଏକ ବା ଏକାଧିକ ଶ୍ରେଣୀ ହେଲେ କ'ଣ ଆମେ ପର୍ବ ପାଳନ କଲେ। ଠିକ୍ ଅଛି। ଯେତେବେଳେ ଆମେ ପର୍ବ ପାଳନ କଲେ, ତେଣୁ ଆମ ସମସ୍ତଙ୍କର ପର୍ବ, ତେଣୁ ଆମ ପର୍ବ ଭିତରେ ପ୍ରାଣୀ ଜଗତ ରହିଲେ, ଉଦ୍ଭିଦ ଜଗତ ରହିଲେ। ସମସ୍ତ କ'ଣ ଆମେ ଖାଲି କ'ଣ ପ୍ରାଣୀ ଜଗତ ରହିବା? ଆମ ଭିତରେ ଉଦ୍ଭିଦ ଜଗତ ବି ଅଛନ୍ତି, ଉଦ୍ଭିଦ ମାନେ ବି ଥିବେ ସମସ୍ତଙ୍କର ଘରେ ବା ଯେଉଁଠି ବି ହଉ। ତେଣୁ ସମସ୍ତଙ୍କୁ ନେଇକି, ପର୍ବକୁ ନେଇକି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସୃଷ୍ଟି ହେଲା। ବୁଝିହେଲା ଏଇ ଟ୍ରିକ୍ରେ? ମୁଁ ଆଉ ଥରେ ଟ୍ରିକ୍ଟା ବତେଇ ଦେଉଛି, ଦେଖନ୍ତୁ ପିଲାମାନେ କେମିତି ମନେ ରଖିବେ। ପ୍ରଥମେ ଆମ ଫ୍ୟାମିଲିରେ ଆମେ ବାପା, ମା, ଦାଦା, ଖୁଡ଼ି, ଭାଇ ଭଉଣୀ, ଦାଦା ଭାଇ ଭଉଣୀ ନା ମୁନା, କୁନା, ଟୁନା ଯିଏ ବି ହଉ, ସମସ୍ତେ ହେଲେ ଗୋଟେ ଗୋଟେ ଜାତି। ତେଣୁ ସମସ୍ତେ ଗୋଟିଏ ଗୋଟିଏ ମଣିଷ, ମଣିଷ ହେଲେ ପ୍ରଜାତି। ବୁଝିହେଲା? ତେଣୁ ସମସ୍ତ ପ୍ରଜାତିକୁ ନେଇକି ବା ଆମର ଯେଉଁ ପ୍ରଜାତି ବା ଆମ ମଣିଷମାନଙ୍କ ପ୍ରଜାତିକୁ ନେଇକି ପଛରେ କ'ଣ ହେଲା? ଫ୍ୟାମିଲି ବା ଆମର ବଂଶ। ସମସ୍ତେ ଆମ ଘର ଭିତରେ ରହିଲେ ନେଇକି ଆମର ସୃଷ୍ଟି ହେଲା କ'ଣ? ବଂଶ। ଯଦି ଆମେ ସମସ୍ତ ଗୋଟେ ଗୋଟେ ବଂଶ ଆମେ ନେଇଯିବା, ଏକ ବା ଏକାଧିକ ବଂଶ ହେଇଯିବ, କ'ଣ ହେଇଯିବ? ବର୍ଗ ହେଇଯିବ। ବୁଝିହେଲା? ତେଣୁ ଆମ ଫ୍ୟାମିଲି ମାନେ ମୋ ଫ୍ୟାମିଲି, ମୋ ଘର ପାଖ ଫ୍ୟାମିଲି, ସେ ଘର ପାଖ ଫ୍ୟାମିଲି ହେଇଗଲା କ'ଣ? ବର୍ଗ ହେଇଗଲା। ତାପରେ କ'ଣ ହେଇଗଲା? ମୋ ଘର ପାଖ ଫ୍ୟାମିଲି ପଡ଼ୋଶୀ, ତାଙ୍କ ପଡ଼ୋଶୀ, ତାଙ୍କ ପଡ଼ୋଶୀ, ଏମିତି ନେଇକି ଗୋଟେ ସାହି ଯେଉଁଟା ଆମେ ଗାଁରେ କହନ୍ତି, ସେଇଟାକୁ ଏଠି ଇଏ ଭାଷାରେ, ବୈଜ୍ଞାନିକ ଭାଷାରେ କ'ଣ କହନ୍ତି? ଶ୍ରେଣୀ ହେଇଗଲା। ବୁଝିହେଲା? ତାହେଲେ ସମସ୍ତେ ଏକାଧିକ ଶ୍ରେଣୀ ହେଇଗଲା, ଆମେ ଗୋଟେ ପର୍ବ କରିବାକୁ ଚିନ୍ତା କଲେ, ତେଣୁ ହେଇଗଲା କ'ଣ? ପର୍ବ। ପର୍ବକୁ ନେଇକି ପ୍ରାଣୀ ଉଦ୍ଭିଦ ଜଗତ ସୃଷ୍ଟି ହେଇଛି। ବୁଝିହେଲା ଏ ଟ୍ରିକ୍ଟା? ପିଲାମାନେ ଏ ଟ୍ରିକ୍ଟା ଧ୍ୟାନ ଦେଇକି ମନେ ରଖିବେ, ଏଇଟା ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼େ। ବୁଝିହେଲା? ତାପରେ ମୁଁ ଏଇଠି ସବୁ କ'ଣ ଲେଖିଛି ଗୋଟେ ଗୋଟେ, ସେଇ ଏଇଠି ଯାହା ବୁଝେଇଲି ଏଇଟା ସେଇଆ ହିଁ ଲେଖା ହେଇଛି। ମୁଁ ଆଉଥରେ ପଢ଼ିକି ଶୁଣେଇ ଦେଉଛି। ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ, ଯେଉଁଟାକି ଏକ ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ। ବିଭିନ୍ନ ବର୍ଗର ସମାହାରରେ କ'ଣ ସୃଷ୍ଟି ହେଇଛି? ବର୍ଗର ସମାହାରରେ କ'ଣ ସୃଷ୍ଟି ହେଲା? ଶ୍ରେଣୀ। ଏଇଠି ଯେଉଁ ଲେଖାହେଇଛି ଶ୍ରେଣୀ ସୃଷ୍ଟି ହେଇଛି। ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ସୃଷ୍ଟି ହେଲା? ଗୋଟିଏ ଶ୍ରେଣୀ। ସେହିପରି କେତେକ ଶ୍ରେଣୀର ସମାହାର ସୃଷ୍ଟି ହେଲା କ'ଣ? ପର୍ବ। ବିଭିନ୍ନ କୋଉଠି ସୃଷ୍ଟି ହେଇଛି ଦେଖନ୍ତୁ, ଶ୍ରେଣୀର ସମାହାରରେ ସୃଷ୍ଟି ହେଲା କ'ଣ? ପର୍ବ। ସେଟା ପର୍ବର ସମାହାରରେ କ'ଣ ସୃଷ୍ଟି ହେଲା? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ସେଇ ସେମ୍ ଜିନିଷ ଲେଖା ହେଇଛି। ହେଲା? ତାପରେ କେତେକ ସ୍ଥଳରେ ପ୍ରଜାତିକୁ, ହଁ ଆଉ ଗୋଟେ କଥା ଆମେ ଦେଖିବା, ଏଇଠି ଧ୍ୟାନ ଦେବା ଗୋଟେ ପିଲାମାନେ, କେତେକ ସ୍ଥଳରେ କେତେ ସମୟରେ ପ୍ରଜାତିକୁ କ'ଣ କରାଯାଏ? ଉପପ୍ରଜାତିରେ। ମାନେ କ'ଣ ଦେଖନ୍ତୁ, ଏଇଟା ବି ଗୋଟେ ଭଲ ଟ୍ରିକ୍ ଦେଇ ମୁଁ ବୁଝାଉଛି, ମନ ଦେଇକି ଶୁଣିବେ। ପ୍ରଜାତିକୁ ଉପପ୍ରଜାତିରେ ମାନେ କ'ଣ? ଆମ ପରିବାରରେ ମୁଁ କହିଲି କି ପ୍ରଜାତି କ'ଣ, ଯେ ଆମର ଯେଉଁ ରହିଲେ ସମସ୍ତଙ୍କ ନାଁ ଅନୁସାରେ ଆମେ ଯଦି ସମସ୍ତେ କ'ଣ ଆମେ ମଣିଷ ପ୍ରଜାତି, ଯଦି ଆମେ ସେଇ ଯେଉଁ ଆମେ ଦାଦା ଖୁଡ଼ି ବା ଆମ ସାନ ବାପା କି ବଡ଼ ବାପା କି ବାପା ସମସ୍ତେ ସାଥୀ ହେଇକି ଆମେ ରହିଥିଲେ, ଆମେ ଗୋଟେ ଫ୍ୟାମିଲି କହୁଥିଲେ। ଯଦି ଆମେ ଅଲଗା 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 ହେଇଯିବା, ଭିନ୍ନ ହେଇଯିବା, ତାହେଲେ ସେଠି କ'ଣ ହେବ? ଉପପ୍ରଜାତି, ଛୋଟ ଛୋଟ ପ୍ରଜାତି ସୃଷ୍ଟି ହେଇଗଲା, ତ ସେଟା ହେଲା କ'ଣ? ଉପପ୍ରଜାତି। ବୁଝିହେଲା? ସେଇ ଟାଇପ୍ରେ ତେଣୁ ଉପପ୍ରଜାତି ହେଇଗଲା। ବଂଶକୁ ସେମିତି ଯେଉଁ ବଂଶ ଆମର ସୃଷ୍ଟି ହେଲା ପ୍ରଜାତି ନେଇ ବଂଶ, ସେମାନେ ଯଦି ଅଲଗା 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 ହେଇଯିବେ ତେଣୁ କ'ଣ ହେଲା? ଉପବଂଶ। ମନ ଦେଇକି ଶୁଣ ପିଲାମାନେ, ବଂଶକୁ କଲେ ଉପବଂଶ, ବର୍ଗକୁ ଭାଗ କଲେ ଉପବର୍ଗ, ହେଲା। ଶ୍ରେଣୀକୁ ସେମିତି କ'ଣ କଲେ? ଉପଶ୍ରେଣୀରେ, ଆଉ ପର୍ବକୁ ଉପପର୍ବରେ ବିଭକ୍ତ କରାଯାଇଥାଏ। ବୁଝିହେଲା? ଏତିକି ପୁରା ଧ୍ୟାନ ଦେଇକି ଶୁଣିଲେ ପିଲାମାନେ, ବୁଝିହେଲା ପୁରା? ତାପରେ ନେକ୍ସଟ ଅଛି କ'ଣ ପିଲାମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ କମେଣ୍ଟରେ ମୋତେ ବହୁତ କିଛି ନିର୍ଭର କରୁଛି। କାହିଁକିନା ମୋତେ ଏତେ ଇନ୍ସପାୟାର ମିଳିବ କି ମୁଁ ପଢ଼ିବା ପାଇଁ ମୋତେ ବହୁତ ମୋଟିଭେଟ୍ ମିଳିପାରିବ, ଏନକରେଜ୍ ବି ମିଳିବ କି ହଁ ଠିକ୍ ଅଛି ପିଲାମାନେ ମୋ ଭିଡ଼ିଓ କେତେ ଲାଇକ୍ କରୁଛନ୍ତି, ମୁଁ ଆଉ ଟିକେ ଆଗକୁ ଭଲସେ ସେମାନଙ୍କୁ ପଢ଼ାଇ ପାରେ। ତେଣୁ ଆପଣମାନଙ୍କ ଲାଇକ୍ ବହୁତ କିଛି ଏଥିରେ ଡିପେଣ୍ଡ କରେ। ତାପରେ କ'ଣ, ଏହି ଶ୍ରେଣୀ ବିଭାଗର ପ୍ରଜାତିକୁ ଏକକ ଭାବେ ଗ୍ରହଣ କରାଯାଏ। ଦେଖନ୍ତୁ ଏଇ ଯେଉଁ ଶ୍ରେଣୀ ବିଭାଗ ହେଲା, ଶ୍ରେଣୀ ବିଭାଗ ଆମେ କଲେ, ତେଣୁ ଏଇ ଶ୍ରେଣୀ ବିଭାଗର ଜାତିକୁ ଏକକ ଭାବେ ଗ୍ରହଣ କରାଯାଏ। ଏଇଟା ଆମେ ଶ୍ରେଣୀ ବିଭାଗ କଲେ। ତେଣୁ ଏଇଟା ଟୋଟାଲ, ହଁ ଆଉ ଗୋଟେ କଥା ପିଲାମାନେ, ଏଇଟା ଗୋଟେ 2 ମାର୍କର କ୍ୱେଶ୍ଚନ୍ ବି ପଡ଼ିପାରେ କି ଜୀବଜଗତ ଶ୍ରେଣୀର ପଦାନୁକ୍ରମ ଦର୍ଶାଅ। ବୁଝିହେଲା? ଏଟାକୁ ବି କରିପାରିବେ। ହଁ, ତେଣୁ ଶ୍ରେଣୀ ବିଭାଗର ଜାତିକୁ ଏକକ ଭାବେ ଗ୍ରହଣ କରାଯାଏ। ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇକି ଜାତି ଗଠନ ହୋଇଥାଏ। ମୁଁ କହିଲି, ଏବେ କହିଲି ଶରୀର ଗଠନର ସମାନତା, ଯେମିତି କହିଲେ ଆମ ପରିବାର ସମସ୍ତଙ୍କ ନାମ ମୁଁ କହିଲି, ଶରୀର ଗଠନ ସମାନତା ରହିଛି ଆମମାନଙ୍କ ମଧ୍ୟରେ ରହିଲା, ସମାନତା ସହିତ ଜନନ ପ୍ରକ୍ରିୟା ସମାନତା, ସମସ୍ତ ମଣିଷମାନେ ବା ପିଲା ଜନ୍ମ କରୁଛନ୍ତି, ତେଣୁ ସେମାନଙ୍କ ଜନନ ପ୍ରକ୍ରିୟାର ସମାନତାକୁ। ତାପରେ ଆଉ କ'ଣ, ବା ଯେଉଁ ପ୍ରକାର ସମାନତା ଆମର ରହୁଛି ଆମମାନଙ୍କ ମଧ୍ୟରେ, ତେଣୁ ତାକୁ ନେଇକି କ'ଣ ଗଠିତ ହୋଇଥାଏ? ଜାତି ଗଠନ ହୋଇଥାଏ। ମୁଁ ଆମ ସାଧାରଣତଃ ଆମେ ପରିବାରକୁ ନେଇକି ବୁଝାଇଲେ, ଯଦି ଆମେ ଟୋଟାଲି ଦେଖିବା, ପୁରା ଜୀବ ଜଗତରେ ଦେଖିବା, ତାହେଲେ ଗୋଟେ କ'ଣ ନା ସମସ୍ତ ଜାତିକୁ ନେଇକି ଗୋଟେ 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 ଜାତିକୁ ନେଇକି ପ୍ରଜାତି ଗଠିତ ହୋଇଥାଏ। ସେମିତି ଗୋଟେ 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 ପ୍ରଜାତି, ପୁରା ଟୋଟାଲ ଜୀବ ଜଗତ ଯଦି ଆମେ ଦେଖିବା, ପ୍ରଜାତିକୁ ନେଇକି କ'ଣ ବଂଶ, ଟୋଟାଲି ବଂଶକୁ ନେଇକି ଗୋଟେ ଏକ ବା ଏକାଧିକ ବଂଶକୁ ନେଇକି ବର୍ଗ, ଏକ ବା ଏକାଧିକ ବର୍ଗକୁ ନେଇକି ଶ୍ରେଣୀ, ଏକ ବା ଏକାଧିକ ଶ୍ରେଣୀକୁ ନେଇକି ପର୍ବ। ଠିକ ଅଛି। ସେମିତି କ'ଣ କହିଲା ତାପରେ ନେକ୍ସଟ ଦେଖନ୍ତୁ, ୟା ପରେ ହେଲା ଏଇଟା ମୁଁ ଏଠି ସ୍ପେସ୍ ଥିଲା ନା, ମୁଁ ସେଥିପାଇଁ ଲେଖିଦେଲି ବୁଝିବା ପାଇଁ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ, ଯେତେବେଳେ ପ୍ରଥମ ପର୍ଯ୍ୟାୟର ଯେତେବେଳେ ଶ୍ରେଣୀ ବିଭାଗ ହେଲା, ଶ୍ରେଣୀ ବିଭାଗ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶ୍ରେଣୀ ବିଭାଗ ହେଇଥିଲା, ସେତେବେଳେ ଜୀବଜଗତକୁ ମାତ୍ର ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମୁଁ କହିଥିଲି ପ୍ରଥମେ ଯେଉଁ ଶ୍ରେଣୀ ବିଭାଗ ହେଇଥିଲା ସେଥିରେ ମତ ଭୁଲ ବୋଲି ପ୍ରମାଣିତ ହେଇଥିଲା। ସେଇ ଯେଉଁ ବିଭାଗ କ'ଣ ନା ଦୁଇ ଭାଗ ଶ୍ରେଣୀ ପ୍ରଥମେ ଯେତେବେଳେ ହେଇଥିଲା ସେତେବେଳେ କ'ଣ କରାଯାଇଥିଲା? ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ଜଗତ, ଆଉ ଗୋଟେ ହେଲା ଉଦ୍ଭିଦ ଜଗତ। ଠିକ ଅଛି। ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କିନ୍ତୁ ସମୟକ୍ରମେ ଦେଖାଗଲା ଜୀବଜଗତରେ ଅନେକ ଜୀବମାନଙ୍କୁ, କାହିଁକିନା ଖାଲି ଆମେ ଯଦି ପ୍ରାଣୀ ଜଗତ ଉଦ୍ଭିଦ ଜଗତ ବୋଲି ଦୁଇ ଭାଗରେ ବିଭକ୍ତ କରିଦେବା, ତେଣୁ ଆଉ ଯେଉଁ କେତେକ ଜୀବଜଗତ ଜୀବମାନେ ରହିଛନ୍ତି ସେମାନଙ୍କୁ କ'ଣ କରାଯିବ ନା ଏଇ ଯେଉଁ ପଦାନୁ ବା ଏଇ ଯେଉଁ ବିଭାଗରେ ସେମାନେ ବିଭକ୍ତ ହେଇପାରିଲେ ନାହିଁ, ବିଭାଗ କରିବା ଠିକ୍ ହେଲା ନାହିଁ, ବିଭକ୍ତ କରିବା ଠିକ୍ ହେଇପାରିଲାନି। ତାପରେ କ'ଣ ହେଲା ନା 1844 ମସିହାରେ, ଧ୍ୟାନ ଦେଇକି ଏଇଟା ଦେଖିବେ ପିଲାମାନେ, ଟିକେ ପଡ଼େ ପରୀକ୍ଷାରେ। 1844 ମସିହାରେ E.H. Haeckel, ବୈଜ୍ଞାନିକଙ୍କ ନାଁ କ'ଣ ନା E.H. Haeckel ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ, ବୁଝିହେଲା, ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ, ଧ୍ୟାନ ଦେଇକି ଦେଖ ପିଲାମାନେ, ଏକକୋଷୀ ଯେଉଁ ଜୀବମାନଙ୍କର କୋଷ ହେଉଛି ଗୋଟିଏ, ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ, ଧ୍ୟାନ ଦେଇକି ଦେଖ ପିଲାମାନେ, ଏଟା ବୁଝିଲେ କି ଭଲସେ ଧ୍ୟାନ ଦେଲେ ବୁଝିପାରିବେ, ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି, ବୁଝିହେଲା, ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ଦେଖନ୍ତୁ କ'ଣ ଏଇଟା, ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରିଦେଲେ, ଭାଗରେ ଅନ୍ତର୍ଭୁକ୍ତ କରିକି କ'ଣ ନା ହେଉଛି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ ଦେଇଥିଲେ ଏକକୋଷୀ ଜୀବମାନଙ୍କୁ, ବୁଝିହେଲା। ତାପରେ କିଏ ଆସିଲେ? Robert Whittaker. ତାଙ୍କ ନାଁ କ'ଣ? Robert Whittaker. 1959ରେ ମସିହାରେ ଆଉ ଦୁଇଟି ଜୀବଜଗତ, କ'ଣ ମୋନେରା ଓ ଫଞ୍ଜାଇ, ଧ୍ୟାନ ଦେଇକି ଦେଖ, ମୋନେରା ଓ ଫଞ୍ଜାଇରେ ଯଥାକ୍ରମେ କ'ଣ ନା ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକ, ବ୍ୟାକ୍ଟେରିଆ ଫଞ୍ଜାଇ ଓ କବକମାନଙ୍କୁ ସ୍ଥାନ ଦେଇ ତେଣୁ କ'ଣ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ହେଲା, ଆଉ ଦୁଇ ଯୋଉ ଜୀବଜଗତ ସେ ବାହାର ସୃଷ୍ଟି କରିଥିଲେ, ଯେଉଁଟା କ'ଣ ମୋନେରା ଓ ଫଞ୍ଜାଇ। କିନ୍ତୁ ମୋନେରା ଓ ଫଞ୍ଜାଇର ଯଥାକ୍ରମେ କିଏ ରହିଥିଲେ ନା ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା ତାକୁ କ'ଣ କହନ୍ତି କବକମାନଙ୍କୁ ସ୍ଥାନ ଦେଇଥିଲେ। ସ୍ଥାନ ଦେଇକି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। କ'ଣ କ'ଣ ସେ ହେଲା ମୋନେରା, ଯେଉଁଟାକି ଏଇ ଯେଉଁ ଶ୍ରେଣୀ ବିଭାଗ ଦେଇଥିଲେ ମୋନେରା, ଆଉ ଗୋଟେ କ'ଣ ପ୍ରୋଟିଷ୍ଟା, ତାପରେ ଆଉ ଗୋଟେ କ'ଣ ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ତେଣୁ ଏଇଟା ହେଲା ମନେ ରଖିବ ପିଲାମାନେ ଯେ ରବର୍ଟ ହ୍ୱିଟକର ଯେଉଁ ଜୀବଜଗତ ଦୁଇଟି ଜୀବଜଗତ ସୃଷ୍ଟି କରିଥିଲେ ସେଗୁଡ଼ିକ କ'ଣ ଓ ଦୁଇଟି ଜୀବଜଗତ ମଧ୍ୟରେ ଯଥାକ୍ରମେ ଯେଉଁ ପାଞ୍ଚଟି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ ସେଗୁଡ଼ିକ କ'ଣ କ'ଣ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ବୁଝିହେଲା ଭଲ ଭାବରେ ପିଲାମାନେ? ତେଣୁ ଇଏ ଆମର ଥିଲା କ'ଣ ନା ଶ୍ରେଣୀ ବିଭାଗର ପଦାନୁକ୍ରମ, କେମିତି ଶ୍ରେଣୀ ବିଭାଗ କରାଗଲା, କେଉଁ କେଉଁ ଆଧାରରେ ଆମେ ଶ୍ରେଣୀ ବିଭାଗ କଲେ, କାହା ପରେ କିଏ ରହିଲେ। ତେଣୁ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ରେ ବୁଝିଲେ। ତେଣୁ ଆମେ ଏଇଟା ଟ୍ରିକ୍ରେ ବୁଝିଲେ, ଆପଣମାନେ କ'ଣ କରିବେ ନା ଟ୍ରିକ୍ରେ ମନେ ରଖିଲେ ମନେ ରଖିବେ, କିନ୍ତୁ ପର୍ଟିକୁଲାର ଜିନିଷକୁ ବୁଝିବା ଦରକାର, କାହାକୁ ନେଇକି କ'ଣ ଗଠିତ ହେଇଛି। ହେଲା, କେବଳ ମନେ ରଖିବା ଟ୍ରିକ୍ଟା କେବଳ ମନେ ରଖିବା ପାଇଁ, କିନ୍ତୁ ବୁଝିବାକୁ ହେଲେ ଆମକୁ ଜୀବଜଗତକୁ ନେଇକି ବୁଝିବାକୁ ପଡ଼ିବ।